ସେମାନେ ଇଲିଗାଲ କାମ କରିବା ପାଇଁ ବିଡିଓଙ୍କୁ ବାଧ୍ୟ କରୁଥିଲେ। ବିଡିଓ ଯେତେବେଳେ ଇଲିଗାଲ କାମ କରିବା ପାଇଁ ମନା କଲେ, ରାଜି ହେଲେନି, ସେତେବେଳେ ତାଙ୍କ ଉପରେ ଆକ୍ରମଣ ହେଲା। ସରକାରୀ କର୍ମଚାରୀ ମାନେ ମଧ୍ୟ ଅସୁରକ୍ଷିତ। ଆପଣମାନେ ଦେଖିଛନ୍ତି, ଭୁବନେଶ୍ୱର ବିଏମସି ଅଫିସରେ ଜଣେ କାର୍ଯ୍ୟରତ ସରକାରୀ ଅଫିସରଙ୍କ ଉପରେ ବିଜେପିର କର୍ମୀମାନେ କିପରି ଭାବରେ ଆକ୍ରମଣ କରିଥିଲେ। ଏବଂ ଇଏ ଆଉ ଗୋଟିଏ ଜ୍ୱଳନ୍ତ ଉଦାହରଣ, ରାଜନଗରରେ ବିଡିଓ, ଜଣେ ମହିଳା ବିଡିଓ, ସେ ଯେତେବେଳେ କାର୍ଯ୍ୟରତ ଥିଲେ, ବ୍ଲକ ଅଫିସ ଭିତରେ ପଶିକି କିପରି ଭାବରେ ତାଙ୍କୁ ଆକ୍ରମଣ କରାଗଲା ବିଜେପି କର୍ମୀମାନଙ୍କ ଦ୍ୱାରା। ଏବଂ ବିଜେପି ତରଫରୁ ଯିଏ ରାଜନଗରରେ ପ୍ରାର୍ଥୀ ହେଇଥିଲେ, ସେ ନିଜେ ନିଜେ ଉପସ୍ଥିତ ନୁହଁ, ନିଜେ କାମ କରିଛନ୍ତି ଅନ୍ୟମାନଙ୍କ ଜରିଆରେ, ଅନ୍ୟମାନଙ୍କ ଉପସ୍ଥିତିରେ। ତାର ଭିଜୁଆଲ ଅଛି, ପ୍ରମାଣ ଅଛି। ତେଣୁକରି ଆମେ ଚାହୁଁଛୁ, ଓଡ଼ିଶାରେ ସରକାରୀ କର୍ମଚାରୀ ମାନେ ଯୋଉଠି ବି କାମ କରୁଛନ୍ତି, ସେ ମାଲକାନଗିରି ହଉ ବା ସୁନ୍ଦରଗଡ଼ ହଉ, ଯେକୌଣସି ଜାଗାରେ ଯୋଉଠି ବି ସରକାରୀ କର୍ମଚାରୀ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଯୋଉମାନେ ଆଇନକୁ ହାତରେ ନଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ, ସେ କଥାକୁ ଦାବି କରି ଏବଂ ନିର୍ଦ୍ଦିଷ୍ଟ ଭାବରେ ରାଜନଗର ବିଡିଓଙ୍କ ଉପରେ ଯେପରି ଭାବରେ ବିଜେପିର ଗୁଣ୍ଡାମାନେ ଆକ୍ରମଣ କଲେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହଉ, ଯୋଉଥିପାଇଁ କି ଆଜି ଆମେ ଡିଜିଙ୍କି ଭେଟିବା ପାଇଁ ଯାଉଛୁ।
ବିଳମ୍ବ ହଉଛି କି ପୋଲିସର କାର୍ଯ୍ୟାନୁଷ୍ଠାନ, ନା କିଛି ନଉନାହାନ୍ତି ସେମାନେ?
ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ନିଆଯାଇ ନାହିଁ। କାହା ଚାପରେ ନିଆଯାଉନି, ତାହା ବି ଲୋକ ଜାଣିଛନ୍ତି, ସ୍ଥାନୀୟ ଲୋକ। କଣ ପାଇଁ ନିଆଯାଉନି, କାହା ଚାପରେ ନିଆଯାଉନି। କିନ୍ତୁ ଏ କଥାର ପ୍ରମାଣ ନାହିଁ ନୁହେଁ, ଏ ପ୍ରମାଣ ଯଥେଷ୍ଟ ଯଥେଷ୍ଟ ପ୍ରମାଣ ଅଛି, ଭିଜୁଆଲ୍ସ ଅଛି। ସେଠି ଯୋଉ କ୍ୟାମେରା ଲାଗିଥିଲା, ସେ କ୍ୟାମେରାରେ ବି ଭିଜୁଆଲ ଅଛି। ଭିଜୁଆଲ ଆଉ ଟୋଟାଲି ଭାଇରାଲ ହେଇକି ସମସ୍ତେ ବି ଜାଣି ସାରିଛନ୍ତି। ତେଣୁକରି ୟା ଯୋଉମାନେ ବି ଏପରି କାଣ୍ଡ ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଏବଂ ଏ କାଣ୍ଡ କଣ ପାଇଁ ଘଟିଛି, ସେମାନେ ଆମେ ଏ କଥା ବି ଡିଜିଙ୍କୁ ଲେଖିକି ଜଣେଇଛୁ, ଜଣେଇବୁ ଆମେ, ମେମୋରାଣ୍ଡମରେ ବି ରହିଛି। ସେମାନେ ଇଲିଗାଲ କାମ କରିବା ପାଇଁ ବିଡିଓଙ୍କୁ ବାଧ୍ୟ କରୁଥିଲେ। ବିଡିଓ ଯେତେବେଳେ ଇଲିଗାଲ କାମ କରିବା ପାଇଁ ମନା କଲେ, ରାଜି ହେଲେନି, ସେତେବେଳେ ତାଙ୍କ ଉପରେ ଆକ୍ରମଣ ହେଲା, ରାଜନଗର ବିଡିଓ।